ସ୍ୱାମୀକୁ ଏବେ ବାଢ଼ିଥିଲି, ତମେ ଖାଇଥିଲ କେମିତି? ଚାଲି ଯାଉଛ କୁଆଡ଼େ? କୁହ କିଏ ତମେ? କୁହ କିଏ ତମେ? କୁହ କିଏ ତମେ? କୁହ କିଏ ତମେ?
ତୁ ଜାଣିଛୁ, ମୁଁ ଜାଣିଛି, ଜାଣିଛି ଏ ଦୁନିଆ ତ ଆମ କଥା। ମୁଁ ପୁରୀ ଭାଗବତ, ତୁ ପିପିଲି ଗୀତା। ମୁଁ ପୁରୀ ଭାଗବତ, ତୁ ପିପିଲି ଗୀତା।
ତମେ ବଞ୍ଚିଛ, ବଞ୍ଚିଛ, ତମେ ବଞ୍ଚିଛ। ହେଲେ ଦେଖ, ମୁଁ ବିଧବା।
ସବୁ ସେଇ ଭଗବାନଙ୍କ ଇଚ୍ଛା ଗୀତା।
ନାଇଁ, ଏଥିରେ ସେ ଭଗବାନଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ତମ ପୋଲିସ ଡିପାର୍ଟମେଣ୍ଟର। କାହାର ନାହିଁ କାହାର ପଚାଶଆଡ଼େ ସବୁକୁ ତମ ପରିଚୟ ଦେଇ ମୋତେ ଜୋର ଜବରଦସ୍ତ ବିଧବା କରିଦେଲେ। ମୁଁ ଯେତେ ଚିତ୍କାର କରି କହିଲି ମୋ ସ୍ୱାମୀ ବଞ୍ଚିଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ସେମାନେ କେହି ମୋ କଥା ଶୁଣିଲେନି। ସପନ, ସିଲନ, ସୌରଭ, ସମସ୍ତଙ୍କୁ ମୋର ସେ ଗୋଟିଏ କଥା, ତମେ ମରିଯାଇଛ।
ଏଥିରେ କାହାରି କିଛି ଦୋଷ ନାହିଁ ଗୀତା। ମୋ ମରିବା ଖବର ପାଇଁ ମୁଁ ନିଜେ ହିଁ ଦାୟୀ।
ତମେ ଦାୟୀ ମାନେ?
ସେଦିନ ମାଓ ଅପରେସନ ସମୟରେ ମୋରି ସାମ୍ନାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ନକ୍ସଲର ଶରୀର ଖଣ୍ଡ ବିଖଣ୍ଡ ହେଇଗଲା। ତାର ସେଇ ମଲା ଶରୀରଟା ଦେଖି ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଗଲା। ମୁଁ ଭାବିଲି, ବଞ୍ଚିଲେ ଯୋଉ କାମ କରିପାରିବିନି, ହୁଏତ ମରିଗଲେ ସେଇ କାମ କରିପାରିବି।
ମାନେ?
ମୁଁ ଭାବିଲି, ମୁଁ ଯଦି ଶହୀଦ ହେଇଯାଏ, ତାହେଲେ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ରାଶି ତମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ସେଇ ଟଙ୍କାରେ ମୁଁ ତମ ଛାତି ଅପରେସନ କରିବି। ତାପରେ ସେଇଆ ହିଁ ହେଲା ଗୀତା, ସେଇଆ ହିଁ ହେଲା। ସେ ଅନ୍ଧାର ଭିତରେ ସେ ଶବ ପାଖରେ ପଡ଼ିଥିବା ତା ଚିରା ଫୁଟା ପୋଷାକ, ତା ବନ୍ଧୁକ, ତା ଆଇଡେଣ୍ଟି କାର୍ଡକୁ ନେଇଯାଇ ମୁଁ ପିନ୍ଧିଥିବା ପୋଷାକକୁ ଚିରି ଫାଡ଼ି ସେଇଠି ପକେଇଦେଇ ମୋ ବନ୍ଧୁକ, ଆଇଡେଣ୍ଟି କାର୍ଡକୁ ସେଇ ଜାଗାରେ ଛାଡ଼ିଦେଇ ମୁଁ ସେଇ ଜଙ୍ଗଲ ଭିତରେ ଉଭା ନେଇଗଲି ଗୀତା।
ତାପରେ ତମ ଡିପାର୍ଟମେଣ୍ଟ ଭାବିନେଲା ତମେ ମରିଯାଇଛ। ତମେ ସହିଦେଲ। ସରକାରଙ୍କ ତରଫରୁ ଅନୁକମ୍ପା ବାବଦକୁ ନଗଦ 10 ଲକ୍ଷ ଟଙ୍କାର ଚେକ୍ ମିଳିଲା। ସ୍ୱାମୀ ଥାଉ ଥାଉ ମୁଁ ବିଧବା ହେଲି, ମୋ ଛୁଆଟା ବାପ ଛେଉଣ୍ଡ ହେଇଗଲା।
ଗୀତା, ଏ ଗୀତା, ମୋ ପୁଅ, ମୋ ପୁଅ, ମୋ ସପନ କେମିତି ଅଛି ଗୀତା? ମତେ ଖୋଜୁଛି।
ତମେ ରୁହ, ମୁଁ ତାଙ୍କୁ ଡାକୁଛି। ତମେ ବଞ୍ଚିଛ ବୋଲି ଜାଣିଲେ ସେମାନେ ବହୁତ ଖୁସି ହେବେ। ସପନ, ସିଲନ, ସୌରଭ, ମୁଁ ସମସ୍ତଙ୍କୁ ଡାକୁଛି, ରୁହ ତମେ। ସପନ!
ଏଇ, କାହାରିକୁ ଡାକନି, କାହାରିକୁ ଡାକନି ତମେ।
କି କଥା କହୁଛ ତମେ? ତମେ ବଞ୍ଚିଛ ବୋଲି ଜାଣିଲେ ସେମାନେ ବହୁତ ଖୁସି ହେବେ।
ସମସ୍ତଙ୍କୁ ଖୁସି କରିବା ପାଇଁ ତମେ ମତେ ହରିବା ପାଇଁ ଚାହୁଁଛ ଗୀତା?
ମାନେ?
ସମସ୍ତେ ଯଦି ମୋ ବଞ୍ଚିବା ଖବରଟା ପାଇଯିବେ, ତାହେଲେ ପୋଲିସ ଏ କଥା ଜାଣିପାରିବ। ମିଛ ଅଭିନୟ କରି ସରକାରଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି ବୋଲି ମୋ ନାଁରେ ମାମଲା ରୁଜୁ ହବ। ଡିପାର୍ଟମେଣ୍ଟର ଆଦର୍ଶକୁ ସାଂଘାତିକ ଭାବରେ ଠକି ଦେଇଥିବାରୁ ବିଚାରେ ମତେ ଆଜୀବନ କାରାଦଣ୍ଡ ନଚେତ ଫାଶୀ ହେଇଯାଇପାରେ। ଖାଲି ସେତିକି ନୁହେଁ ଗୀତା, ଶହୀଦ ଭାଗବତ ଦାସର ସ୍ତ୍ରୀ ବୋଲି କହି ତମକୁ ଯୋଉ ସମ୍ମାନ ମିଳୁଛି, ସେ ସମ୍ମାନ ଏ ଦୁନିଆ ତମଠୁ ଛଡ଼େଇ ନେବ ଗୀତା। ସମସ୍ତେ ତମକୁ ଘୃଣା କରିବେ, ରାସ୍ତାର ମୁଣ୍ଡ ଟେକି ବାଟ ଚାଲିପାରିବନି ତମେ।
ଯଦି ଏତେ କଥା ହବ ବୋଲି ଜାଣିଥିଲ, ତାହେଲେ ଏମିତି କାମ କରିବା କ'ଣ ଦରକାର ଥିଲା? କ'ଣ ଦରକାର ଥିଲା? ସେ ଟଙ୍କା କଣ ଲାଭ ହେଇ ବଞ୍ଚିବାରେ? ତମେ ମନେ ରଖ, ତମେ ଯାହା କରିଛ ସେଇଟା ଭୁଲ। ତମେ ମୋ କଥା ମାନ, ଚାଲ ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦେବା, ପୁଣି ଆମ ହସ ଖୁସିରେ ସଂସାରକୁ ଆଗେଇ ନେବା। ଚାଲ ତମେ।